ରାଷ୍ଟ୍ରୀୟ ମର୍ଯ୍ୟାଦା ସମ୍ମାନ ପରେ ପଞ୍ଚ ଭୂତରେ ବିଲିନ ହେଲେ ଜାମ୍ମୁକାଶ୍ମୀରରେ କାର୍ଯ୍ୟରତ ସିଆଇଏସଏଫ ସହିଦ ଯବାନ ତଥା ଢେ଼ଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମାଣିକମରା ଗ୍ରାମର ମନୋଜ ବିଶ୍ଵାଳ। ଜାମ୍ମୁକାଶ୍ମୀରର କିସ୍ତୱାଡ଼ର ଚଶୋଟି ଗାଁ ପାହାଡ଼ରେ ଥିବା ମାତା ମନ୍ଦିରରେ କାର୍ଯ୍ୟରତ ଥିଲାବେଳେ ବାଦଲ ଫଟା ବର୍ଷାରେ ନିଖୋଜ ଥିଲେ। ଶନିବାର ମୃତ ଶରୀରକୁ ଉଦ୍ଧାର କରିବା ପରେ ରବିବାର ରାତିରେ ତାଳଚେର ଥର୍ମାଲ ସିଆଇଏସଏଫ ଅଫିସ କାର୍ଯ୍ୟାଳୟକୁ ଅଣାଯାଇଥିଲା ତାଙ୍କ ମରଶରୀରକୁ। ଆଜି ସକାଳ ୬ଟା ୩୦ରେ ଗ୍ରାମକୁ ନିଆଯାଇ ମରଶରୀରକୁ ଗ୍ରାମ ଶୋଭାଯାତ୍ରା କରାଯାଇ ୭ଟା ୩୦ରେ ଶ୍ମଶାନଠାରେ ପହଞ୍ଚାଯାଇଥିଲା। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସମ୍ମାନ ପରେ ସକାଳ ୮ଟାରେ ତାଙ୍କ ବଡ଼ ଝିଅ ମୁଖାଗ୍ନି ଦେଇଥିଲେ।
ସମ୍ମାନ ପରେଡ ସଲାମି ଶଟ୍। ସମ୍ମାନ ପରେଡ ବଗଲ ଛ। ଗୁଡ ବିଶ୍ରାମ।
ଏଭଳି ଅସମୟରେ ଚାଲିଯିବାରୁ ପରିବାର ସଦସ୍ୟ, ସାହି ପଡ଼ିଶା, ବନ୍ଧୁବାନ୍ଧବ ଓ ଆତ୍ମୀୟମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା ସହିତ ପରିବାରକୁ ଧୈର୍ଯ୍ୟ, ସାହସ ଓ ଶକ୍ତି ପ୍ରଦାନ ନିମନ୍ତେ ପ୍ରଭୁ ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ, ଏପରି କାମନା କରିଛନ୍ତି ଗ୍ରାମବାସୀ। ଏଠାରେ ସୂଚନାଯୋଗ୍ୟ ଯେ ଅପରେସନ ସିନ୍ଦୁର ସମୟରେ ମଧ୍ୟ ସେ କାର୍ଯ୍ୟ କରି ସଫଳତାର ସହ ଦାୟିତ୍ୱ ନିର୍ବାହ କରି। ବ୍ୟୁରୋ ରିପୋର୍ଟ, ଖୋଲା ଖବର ଟିଭି।